ହୋଇଥାଏ। ନୂତନ ନୂତନ ଖେଳଣା ଜିନିଷ ଦେଖି ଶିଶୁମାନଙ୍କର ମୁହଁରେ ହସ ଫୁଟିଥାଏ। ଖେଳଣା ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂତନ ଖେଳଣା ଏବଂ ସୌନ୍ଦର୍ଯ୍ୟକରଣ ମାଧ୍ୟମରେ ଶିଶୁଙ୍କୁ ପ୍ରଫୁଲ୍ଲିତ କରିବା ଏବଂ ଶିଶୁ ମୁହଁରେ ହସ ଫୁଟାଇବା। ଖେଳଣା ମାଧ୍ୟମରେ ଶିଶୁର ଚିନ୍ତା ଶକ୍ତି, ଭାବନା ଶକ୍ତି, ବୌଦ୍ଧିକ ବିକାଶ ଏବଂ ମାନସିକ ଶକ୍ତିର ବିକାଶ ହୋଇଥାଏ। ଶିଶୁମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ତ୍ରିଭୁଜର ଯେପରି ତିନୋଟି କୋଣ ରହିଛି, ସେହି ତିନୋଟି କୋଣ ସଦୃଶ ଶିକ୍ଷକ, ଅଭିଭାବକ ଓ ଶିଶୁମାନଙ୍କୁ ହେବାକୁ ପଡ଼ିବ। ଏଣୁକରି ଅଙ୍ଗନବାଡ଼ି ଶିଶୁମାନେ ଅଙ୍ଗନବାଡ଼ିରେ ଗୀତ, ନାଚ ଏବଂ ଖେଳ ମାଧ୍ୟମରେ ପାଠ ପଢ଼ିଥାନ୍ତି ଏବଂ ଏହି ଗୀତ, ନାଚ, ଖେଳ ମାଧ୍ୟମରେ ଶିଶୁର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇଥାଏ। ଉପସ୍ଥିତ ଅଭିଭାବକମାନଙ୍କୁ ବୁଝାଇ ଦିଆଗଲା ଯେ, ଶୁଣିଲ ମା ମାନେ, ବାପା ମାନେ, ଯାହା ଥିସ ସମସ୍ତେ ଶୁଣ। ଉପସ୍ଥିତ ଅଭିଭାବକମାନଙ୍କୁ ବୁଝାଇ ଦିଆଗଲା ଯେ କେବଳ ଅଙ୍ଗନବାଡ଼ିରେ ନୁହେଁ, ଘରେ ମଧ୍ୟ ବିଭିନ୍ନ ପ୍ରକାର ଅସ୍ତେଜ ଜିନିଷରେ ଖେଳଣା ପ୍ରସ୍ତୁତ କରିବେ ଏବଂ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ସଚେତନ ହେବେ ଏବଂ ଶିଶୁମାନଙ୍କୁ ସୌନ୍ଦର୍ଯ୍ୟକରଣ ମାଧ୍ୟମରେ ପ୍ରଫୁଲ୍ଲିତ କରିବା ପାଇଁ ସାହାଯ୍ୟ କରିବେ। ପ୍ରତ୍ୟେକ ମାସ ଅଙ୍କୁର ଦିବସରେ ଅଭିଭାବକମାନେ ଆସି ଆସନ୍ତା ମାସ ପାଇଁ ଶିଶୁମାନଙ୍କର ବିଷୟବସ୍ତୁ ଅନୁସାରେ ଖେଳଣା ପ୍ରସ୍ତୁତ କରିବା ପାଇଁ ବୁଝାଇ ଦିଆଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ସମାପ୍ତ କରାଗଲା।
ତାଲି ପିଟା, ତାଲି ପିଟା।
ସବୁ ମା ମାନେ, ଆଇମାନେ, ଅଜାମାନେ ପ୍ରତ୍ୟେକ 19 ତାରିଖ ଦିନେ ଆସିକିରି ଅଙ୍କୁର ଦିବସ ପାଳନ କର୍ମା। ଆଉ ଅଙ୍କୁର ଦିବସ ଛୁଆମାନଙ୍କର ଲାଗି ଖେଳଣା ବନାବ, ଜାଣିଲ? ଖେଳଣା ମାଧ୍ୟମରେ ଛୁଆମାନଙ୍କର ବୌଦ୍ଧିକ ବିକାଶ ବହୁତ
ରହ ବୁଆ, ବୁଝଉଛନ୍, ସରିଲା ନା ରହ।
ବୌଦ୍ଧିକ ବିକାଶ ହେସି। ଆଉ ଖାଲି ପାଠ ପଢଉଥିଲେ ବି ନି।
ରହ, ସରିଲା ନା। ଆଜ୍ଞା ଦେଖ ମହେନ୍ଦ୍ର।
ହଁ ବେଟା।